ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପଟି ଓଡ଼ିଶାର ସ୍ୱନାମଧନ୍ୟ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ। ଗଳ୍ପଟିର ନାମ ସେଇ ହାତ। ଗଳ୍ପଟି ମନୋଜ ଦାସ ପରିବେଷିତ ଉପକଥା ଶତକ ନାମକ ପୁସ୍ତକରୁ ଆସିଅଛି। ଅନ୍ଧାର ରାତିରେ ଜମିଦାରଙ୍କ କୋଠାରେ ଚୋର ପଶିଥିଲା। ହଠାତ୍ ତାକୁ ଦେଖିଦେଲେ ଦୁଇଜଣ ପରିଚାରିକା। ଲୋକଟା ଦାଢ଼ିଆ। ଚୋର ତତ୍କ୍ଷଣାତ୍ କୋଠାରୁ ବାହାରି ପଳାଇଲା। ହୁରି ପଡ଼ିଗଲା, ଦାଢ଼ିଆ ଚୋର ପଳାଉଛି, ଧର ଧର। ପାଖ ଆଶ୍ରମର ଜଣେ ସାଧୁ ଭୋଳାବାବା ସେତିକିବେଳେ କୋଠା ଆଗ ଦେଇ ଯାଉଥିଲେ। ଦାଢ଼ିଆ ସେ ଜମିଦାରଙ୍କ କୋଠାର ଜଣେ ଜଗୁଆଳ ତାଙ୍କୁ କାବୁ କରିନେଲା। ଆଉ ଜଣେ ଆସି ତାଙ୍କ ଉପରେ ପ୍ରହାର ପରେ ପ୍ରହାର କଷି ଦେଇଗଲା। ଭୋଳାବାବା ଚେତା ହରାଇ ପଡ଼ିଗଲେ। ଇତିମଧ୍ୟରେ ଗାଁ ଚୌକିଦାର ଓ ଅନ୍ୟ ଦୁଇଜଣ ଗ୍ରାମବାସୀ ଅସଲ ଚୋର କୋଠା ପଛ ଦେଇ ଖସିଯିବାକୁ ଚେଷ୍ଟା କରୁଥିବାବେଳେ ତାକୁ ମାଡ଼ିବସି ଧରିଥିଲେ। ତାକୁ ସେମାନେ କୋଠା ସାମ୍ନାକୁ ନେଇ ଆସିଲେ। ଲଣ୍ଠନ ଆଲୁଅରେ ଦେଖାଗଲା ସେ ଲୋକଟା ଗୋଟାଏ ଜଣାଶୁଣା ଦାଗୀ। ତେବେ ଚେତାଶୂନ୍ୟ ପଥିକଟି କିଏ? ଚିହ୍ନିବାକୁ ବିଳମ୍ବ ହେଲା ନାହିଁ। ସେ ନିରୀହ ଭୋଳାବାବା। ସମସ୍ତେ ବଡ଼ ସନ୍ତପ୍ତ ହେଲେ। ତାଙ୍କୁ ଯତ୍ନରେ ବୋହି ନେଇଗଲେ ତାଙ୍କ ଆଶ୍ରମକୁ। ସେଠାରେ କିଏ ତାଙ୍କ କ୍ଷତରେ ଔଷଧ ଲଗାଇଦେଲା ତ କିଏ ତାଙ୍କୁ ବିଞ୍ଚାବିଞ୍ଚି କଲା। ଜଣେ ଗୁରୁଭାଇ ଗରମ ଦୁଧ ଆଣି ତାଙ୍କୁ ପିଆଇଲେ ଧୀରେ ଧୀରେ। ତାଙ୍କ ଚେତା ଫେରିଆସିଛି ବୋଲି ବୁଝାଗଲା। କିନ୍ତୁ ତାଙ୍କ ଚେତନା ସ୍ୱାଭାବିକ ହେଲାଣି ତ? ଜଣେ ବର୍ଷିୟାନ ତାଙ୍କୁ ପ୍ରଶ୍ନ କଲେ, ଭୋଳାବାବା! ଆଜ୍ଞା, ଉତ୍ତର ଆସିଲା। କାହା ହାତରୁ ତମେ ଦୁଧ ପିଉଛ ସେ କଥା ବୁଝିପାରୁଛ? ହଁ। କାହା ହାତ? ଯେଉଁ ହାତ ମୋତେ ବାଡ଼େଇଥିଲା ସେଇ ହାତ, ଉତ୍ତର ଦେଲେ ଭୋଳାବାବା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଚେତନାର ଏଭଳି ଏକ ପର୍ଯ୍ୟାୟ ରହିଛି ଯେଉଁଠାରୁ ଦୃଷ୍ଟିପାତ କରି ଜଣେ ହୃଦୟଙ୍ଗମ କରେ କି ଯାବତୀୟ ଘଟଣା ପଶ୍ଚାତରେ ଗୋଟିଏ ହିଁ ଶକ୍ତି କାର୍ଯ୍ୟରତ। ସେଭଳି ଚେତନାରେ ଥିବା ବ୍ୟକ୍ତି କାହାରି ପ୍ରତି ଘୃଣାଭାବ ପୋଷଣ କରିପାରେ ନାହିଁ। ଏପରିକି ତା ପ୍ରତି ନିର୍ମମ ଆଚରଣ କରିଥିବା ଲୋକଙ୍କ ପ୍ରତି ମଧ୍ୟ ନୁହେଁ। ଧନ୍ୟବାଦ।